ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜେନାମଣି ଦିଲୀପ କୁମାର ରାୟ। ମୁଁ ଏ ମାଟିଭାଷା ପାକ୍ଷିକ ସମ୍ବାଦପତ୍ରର ମୁଁ ହେଉଛି ସମ୍ପାଦକ। ଆଜିକୁ 8 ବର୍ଷ ହେଇଗଲା ମାଟିଭାଷା ତା'ର ଅଷ୍ଟମ ସ୍ଵନକ୍ଷତ୍ର ଉତ୍ସବ ଗୀତ ଗୋବିନ୍ଦ ଭବନରେ ଦୁଇଟି ଅଧିବେଶନ କରୁଛି। ପ୍ରଥମ ଅଧିବେଶନ ତ ଆମର ସକାଳେ ସରିଯାଇଛି ଏବଂ ଏଇଟା ବର୍ତ୍ତମାନ ଦ୍ୱିତୀୟ ଅଧିବେଶନ। ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଅମର ପଟ୍ଟନାୟକ ସାର୍ ଆସିଥିଲେ ଏବଂ ମୁଖ୍ୟ ଉଦ୍ଘାଟକ ଭାବରେ MGM କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ଆସିଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ମଧୁସୂଦନ ଦାସ, ଅତିରିକ୍ତ ସଚିବ ଭାଷା ସାହିତ୍ୟ ସଂସ୍କୃତିର, ସିଏ ଆମ ଗହଣରେ ଉପସ୍ଥିତ ଥିଲେ। ଆମର ଲକ୍ଷ୍ୟ ହେଉଛି ଯେ ମାଟିଭାଷାର ମୂଳ ଲକ୍ଷ୍ୟ ହେଉଛି ଯେ ଆଜିର ଯେଉଁ ଆଲୋଚନା ଚକ୍ର ଥିଲା ତାହା ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକର ଭୂମିକା। ଏ ଉପରେ ଅନେକ ଭଲ ଭଲ ବକ୍ତବ୍ୟ ମନ୍ତବ୍ୟ ଦେଇଛନ୍ତି। ଆଉ ଭାଷା ସାହିତ୍ୟକୁ ମାଟିଭାଷା ବହୁତ ଏହମିୟତ ଦିଏ। ସେଥିପାଇଁ ମୋର ଯେଉଁ 8 ପେଜ୍ର ପେପର ରଖିଛି, ସେଥିରେ 2 ପେଜ୍ ପେପର ଭାଷା ଆଉ ସାହିତ୍ୟର ପ୍ରସାର ପାଇଁ ମୁଁ କରିଛି। ତେଣୁ ଆମର ଲକ୍ଷ୍ୟ, ଯେପର୍ଯ୍ୟନ୍ତ ଆମ ଭାଷାର ସମୃଦ୍ଧି ନ ହେଇଛି, ଆମ ରାଜ୍ୟ, ଦେଶ ତଥା ଜିଲ୍ଲାର ଅଗ୍ରଗତି ହେବ ନାହିଁ। ତେଣୁ ଏହି ଉପରେ ଆଲୋଚନାର ଆଜି ବିଷୟବସ୍ତୁ ଥିଲା।
କ'ଣ କହିବେ ଆଉ ଆଗାମୀ?
ଆଗାମୀ ମୁଁ ନୂତନ ବର୍ଷରେ ଆପଣମାନ ଦର୍ଶକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ମୁଁ ଆଶା କରିବି, ଜଗନ୍ନାଥ ପ୍ରଭୁଙ୍କୁ ମାନେ ଅନୁରୋଧ କରିବି ଯେ ଏ ପାକ୍ଷିକ ଯେଉଁ ସମ୍ବାଦପତ୍ର, ଏହା ଆଗାମୀ ଦିନରେ ଦୈନିକରେ ପରିଣତ ହେବ।
ଇଏ ବହୁତ ପେପର ଅଛି, ମାଟି ଭାଷାଟା ଯେଉଁ ଆପଣଙ୍କର ଆସିଲା, ମାଟି ଭାଷା ଉପରେ କ'ଣ କହିବେ, ମାନେ ମାଟି ଭାଷା?
ହଁ, ଆପଣ ଦେଖନ୍ତୁ, ମାଟିର କଥା ଜନସାଧାରଣଙ୍କ ସ୍ୱରକୁ ପ୍ରତିଫଳନ କରୁଛି ମାଟି ଭାଷା। ଅନେକ ଅନେକ ନ୍ୟୁଜ୍ ପେପର୍ ଅଛନ୍ତି, ଅନେକ ଟିଭି ଚ୍ୟାନେଲ୍ ଅଛନ୍ତି ବା ଅନେକ ଇଏ। ମୁଁ ମାଟି ଭାଷା ନିରପେକ୍ଷ ସମ୍ବାଦପତ୍ର ପରିବେଷଣ କରିବାର ପ୍ରୟାସ ଆରମ୍ଭ କରିଛି। ମୁଁ ଆଗକୁ ଭବିଷ୍ୟତରେ ଭଗବାନଙ୍କ କୃପାରୁ କେତେ ସଫଳ ହେବି, ତାହା ଆଗ ଭବିଷ୍ୟତ କହିବ।